ପୋଲିସ କହି ଲୁଟପାଟ କରୁଥିବା ଗ୍ୟାଙ୍ଗକୁ 10 ବର୍ଷ ସଜା ଶୁଣାଇଲେ କୋର୍ଟ। ତେବେ 6 ଜଣ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ଏଡିଜେ କୋର୍ଟରେ ଦଣ୍ଡିତ କରାଯାଇଛି। ଜଣକ ପିଛା 50,000 ଟଙ୍କା ଫାଇନ୍ ସହ ଅନାଦାୟ 1 ବର୍ଷ ଜେଲ୍ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୋଟ 7 ଜଣିଆ ଗ୍ୟାଙ୍ଗରୁ ଜଣଙ୍କର ଜେଲ୍ରେ ମୃତ୍ୟୁ ହୋଇଥିଲା। ଗତ 23 ଏପ୍ରିଲ 2024ରୁ ଝାରପଡ଼ା ଜେଲ୍ରେ ଅଛନ୍ତି ଅଭିଯୁକ୍ତମାନେ।
ବ୍ରେସଲେଟ୍, ଗୋବିନ୍ଦ ପ୍ରଧାନଙ୍କର ବ୍ରେସଲେଟ୍, ସୁନା ଚେନ୍ ଆଉ ମୁଦି ରିକଭରି ହେଲା ଏବଂ ସେଥିରେ ଚାର୍ଜସିଟ୍ ଦାଖଲ ହେଲା। ଚାର୍ଜସିଟ୍ ଦାଖଲ ହେଲା ପରେ ଟ୍ରାଏଲ୍ ଆରମ୍ଭ ହେଲା। ଟ୍ରାଏଲ୍ ଆରମ୍ଭ ହେଲା ଆମର ମାନ୍ୟବର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଟ୍ରାଏଲ୍ ଆରମ୍ଭ ହେଲା। ଆରମ୍ଭ ହେବାର 3 ମାସ ଭିତରେ ଏ 395 ଡକାୟତି କେସ୍ରେ 7 ଜଣ ସେଥିରେ ଫେସ୍ କରୁଥିଲେ। 7 ଜଣଙ୍କ ଭିତରୁ ଜଣେ ଏଇ 15-20 ଦିନ ଭିତରେ ସେ ଜେଲରେ ଥିବା ଅବସ୍ଥାରେ ତାର ମୃତ୍ୟୁବରଣ, ଜାହିର ଅଲ୍ଲୀ ମୃତ୍ୟୁବରଣ କରିଥିଲା। ଆଉ ଯେଉଁ 6 ଜଣ ଥିଲେ ତାଙ୍କର ଆଜି ରାୟ ପ୍ରକାଶ ପାଇଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଅହରାତ୍ର ଗଣଧାରଣା ଜାରି ରହିଛି। ମେଡିକାଲ କଲେଜ ଘୋଷଣା ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବାର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଏହି ମିଳିତ କ୍ରିୟାନୁଷ୍ଠାନ କମିଟି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବିରେ ବିଗତ ସରକାର ଠାରୁ ଏ ସରକାର ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବ୍ଲକ, ଜିଲ୍ଲା ସ୍ତରୀୟ ଏବଂ ରାଜଭବନ, ବିଶୁ ପୀଠ ଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ପର୍ଯ୍ୟନ୍ତ, ବଳଦେବ ଜୀଉ ମନ୍ଦିର ପଟରୁ ତିନିବାଣୀ ପର୍ଯ୍ୟନ୍ତ ଏବଂ ରାଜ୍ୟ ରାଜପଥ ମଧ୍ୟ ବନ୍ଦ କରିଛି, ବିଭିନ୍ନ ପର୍ଯ୍ୟାୟରେ ଦାବି କରିଛି।
3 ଲୁଟେରା ଗିରଫ ହୋଇଛି। ତେବେ ଯାଜପୁର ରୋଡ ଆଦର୍ଶ ଥାନା ମୁଣ୍ଡାମାଳ ଅଞ୍ଚଳର ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଘର କବାଟ ଭାଙ୍ଗି ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି କରିଥିବା ଅଭିଯୋଗରେ 3 ଲୁଟେରାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଜବତ କରିଛି ପୋଲିସ।
ଚେନ୍ ଖୋଲିଛି, ବେକେ ଫାଷ୍ଟରୁ ଚେନ୍ ଖୋଲିଛି। ଆଉ ସେଇ ଯେଉଁ 15,000 ନା 30,000 ଟଙ୍କା ରଖିଥିଲି ସେ ଚେୟାର ଉପରେ, ଆମ ଘର ଭିତରୁ କେହି ଯାଆନ୍ତିନି, ରଖିଥିଲି, ଆଉ ତାକୁ ନେଇଯାଇଛି। ଆଉ ସେ ଯେଉଁ ବୋତଲରେ ମଉସା ପିଇଥିଲେ 3-4 ଢୋକ, ଆଉ ଯାହା ହେଲା ସେଟା ସବୁ ଧରିକି କବାଟ ଆଗେଇ ଦେଇକି ପଳେଇଛି।
ବାଣ କାରଖାନାରେ ରେଡ୍ ହୋଇଛି। କଟକ ସଦର ଥାନା ବାଣପୁର ଅଞ୍ଚଳରେ ଏକ ବେଆଇନ ବାଣ ତିଆରି ଗୋଦାମରେ ରେଡ୍ କରିଛି ସଦର ଥାନା ପୋଲିସ। ତେବେ ଚଢ଼ାଉରେ ବିପୁଳ ପରିମାଣର ବାଣ ଏବଂ ବାଣ ତିଆରି ସରଞ୍ଜାମ ଜବତ ହୋଇଛି। ଜବତ ସାମଗ୍ରୀର ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆପଣଙ୍କର ଚାରକୋଲ ଆଉ ଯେଉଁ ସେ ଯେଉଁ ପାଉଡର ଗୁଡ଼ା ଥାଏ, ଏକ୍ସପ୍ଲୋସିଭ ପାଉଡର, ଯେଉଁଗୁଡ଼ା ବାଣ ମ୍ୟାନୁଫ୍ୟାକ୍ଚରିଂର ଲୋ ଏକ୍ସପ୍ଲୋସିଭ ପାଉଡର, ଯେଉଁଟା ବାଣ ମ୍ୟାନୁଫ୍ୟାକ୍ଚରିଂ ତିଆରି ହୁଏ, ସେଗୁଡ଼ିକ ମଧ୍ୟ ମିଳିଛି ଏବଂ ଏଠି ବାଣ ତିଆରି ମେସିନ୍ ମଧ୍ୟ ମିଳିଛି, ବାଣ ତିଆରି ମେସିନ୍।
ମିଶନ ଶକ୍ତି ମହିଳାଙ୍କ ରଣହୁଙ୍କାର। ସ୍ଥାୟୀ ଦରମା ନିଯୁକ୍ତି ଦାବିରେ ପଟ୍ଟାମୁଣ୍ଡାଇର ମିଶନ ଶକ୍ତିର ଶତାଧିକ ମହିଳାମାନେ ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 6 ମାସ ହେବ ମହିଳାମାନେ ଦରମା ପାଇନଥିବା ନେଇ ଅଭିଯୋଗ କରିଛନ୍ତି। ନବନିଯୁକ୍ତ ବିଡିଓ ଶୀତଲ ଅଗ୍ରୱାଲ ବିକ୍ଷୋଭକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ନା, କାମ ତ ଆମର ସେଇଭଳି ଅଛି, ତା ସହିତ ଏବେ ବହୁତ ଅଧିକ ଭାବରେ ଅନଲାଇନ କାମ ବଢିଯାଇଛି। କାମ ପ୍ରେସର ବହୁତ, ଆମେ ଘରେ ବି କେବେ ବସି ପାରୁନା। ତେଣୁ ଯେତେବେଳେ ଆମେ ପେଟକୁ ନ ପାଉଛୁ ଖାଇବା ପାଇଁ, ସବୁବେଳେ ଆମେ ଅଫିସ ଦୌଡୁଛୁ, ସବୁବେଳେ କାମ କରୁଛୁ। ଆଉ 6ଟା କମ୍ୟୁନିଟି ସପୋର୍ଟ ଷ୍ଟାଫ ସବୁବେଳେ କାମରେ ବ୍ୟସ୍ତ ରହୁଛୁ। ଆଗ ଅପେକ୍ଷା କାମର ପ୍ରେସର ଏତେ ବହୁତ ଅଧିକା, କିନ୍ତୁ ଆମର ପାରିଶ୍ରମିକ ନାହିଁ। ତେଣୁ ଆମେ କେମିତି ଭାବରେ କାମ କରିବୁ ଆଉ କେମିତି ଭାବରେ ସରକାରଙ୍କୁ ଆମେ ସବୁ କାମ ଦବୁ?
ଟ୍ରେନରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଆରପିଏଫ୍। ତେବେ 30 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହ 3 ଜଣ ଅଟକ ରହିଛନ୍ତି। କଟକ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 4 ଓ 5ରେ ସନ୍ଦେହଜନକ ଅବସ୍ଥାରେ 3 ଜଣ ବ୍ୟକ୍ତି ଛିଡ଼ା ହୋଇଥିବା ବେଳେ କଟକ ଆରପିଏଫ୍ ପୋଲିସ ଚଢ଼ାଉ କରିଛି। ତେବେ ସମସ୍ତ ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ବୋଲି ଜଣାପଡ଼ିଛି। କେରଳରୁ ଚାଲାଣ ହେଉଥିଲା ଏହି ଗଞ୍ଜେଇ। ସ୍ୱାବଲମ୍ବୀ ମହିଳାଙ୍କୁ ଟ୍ରେନିଂ ଦିଆଯାଇଛି। ଉଦଳା ବୃନ୍ଦାଗଡ଼ିଠାରେ ସ୍ୱାବଲମ୍ବୀ ନିମନ୍ତେ ମହିଳାମାନଙ୍କୁ ଟ୍ରେନିଂ ଦିଆଯାଇଛି। ସାଧାରଣ ପରିଷଦ ବୈଠକରେ ଉପସ୍ଥିତ ଅତିଥି ଏବଂ ଟ୍ରେନ୍ର ଦେଲେ ଟ୍ରେନିଂ। ତେବେ ହିଙ୍ଗୁଳା ଏଗ୍ରି ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଆୟୋଜିତ ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଖଲିପତ୍ର ପ୍ରସ୍ତୁତି, ଫିନାଇଲ, ସିଲେଇ ଟ୍ରେନିଂ, ମହୁ ଭଳି ଏଭଳି ଅନେକ ସାମଗ୍ରୀର ପ୍ରସ୍ତୁତି ଓ ବିକ୍ରୟକୁ ନେଇ ବୈଠକରେ ଆଲୋଚନା ହୋଇଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାରିପଦା ଶାଖା ପକ୍ଷରୁ ଆର୍ଥିକ ସମାବେଶ ସାଚୁରେସନ୍ କ୍ୟାମ୍ପେନ୍ ଆୟୋଜନ କରାଯାଇଛି। ତେବେ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସରକାରୀ ପ୍ରଯୋଜିତ ଯୋଜନାଗୁଡ଼ିକର ପ୍ରଚାର କରିବା ଏବଂ ଶତ ପ୍ରତିଶତ ଆର୍ଥିକ ସମାବେଶ ସୁନିଶ୍ଚିତ କରିବା। ଆଞ୍ଚଳିକ ମୁଖ୍ୟ ଦିବେନ୍ଦୁ କୁମାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
केवाईसी पे था गवर्नमेंट का, जैसे री केवाईसी का चल रहा है, बहुत सारे खातों में केवाईसी जो है वो बहुत पुराना हो चुका है, तो उसको अपडेट करने के लिए सबसे सहज है कि आपका अपना जो आधार कार्ड है या जो भी केवाईसी है उसका नवीनीकरण जल्दी से जल्दी करवाएं।
और दूसरा शाखा ने कासा कैंप का आयोजन किया था, जिसमें मोर देन 100 अकाउंट्स इन लोगों ने खोला है और मैक्सिमम लोगों को PMSBY और JJBY के साथ जोड़ा है।
ବିଭିନ୍ନ ଦାବି ନେଇ ମହିଳା କମ୍ୟୁନିଟି ଷ୍ଟାଫଙ୍କ ରଣଧାରଣା। ତେବେ ଏହାରି ଭିତରେ ଆଠମଲ୍ଲିକ ବ୍ଲକର ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ କମ୍ୟୁନିଟି ଷ୍ଟାଫ୍ ଯଥା ସିଆର୍ପି, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର କର୍ମଚାରୀମାନେ ବିଭିନ୍ନ ଦାବି ନେଇ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ 6 ମାସ ହେବ ଦରମା ପାଇନଥିବା ନେଇ ଅଭିଯୋଗ ହୋଇଛି। ସଂଘ ପକ୍ଷରୁ ବିଡିଓଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଭଦ୍ରକ ବ୍ଲକସ୍ତରୀୟ ଜିପିଏଲ୍ଏଫ୍ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏ ଉପଲକ୍ଷେ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ତୃଣମୂଳ ସ୍ତରରୁ ଯେଉଁ କାମ ଗୁଡ଼ାକ ଦେଉଛନ୍ତି, ସେଇ କାମ ଅନୁସାରେ ଆମକୁ ପାରିଶ୍ରମିକ ମିଳୁନାହିଁ। ଯାହାକି ପାରିଶ୍ରମିକ ଆଗରୁ ପୂର୍ବରୁ ଆମେ ନେଉଥିଲୁ ବର୍ଦ୍ଧିତ ଦରମା, ଯାହାକି ଆମକୁ ଫିକ୍ସ ସାଲାରୀ ହିସାବରେ ଦେଉଥିଲେ, ବର୍ତ୍ତମାନ ତାହାକୁ ଇନସେଣ୍ଟିଭ ହିସାବରେ ଦେଇଛନ୍ତି, ଯାହାକୁ ଆମେ ଗ୍ରହଣ କରିପାରୁନୁ।
ଦୀର୍ଘ 25 ଦିନ ମଣ୍ଡପରେ ପୂଜା ପାଇବା ପରେ ବାବା କାଞ୍ଚନ ଗଣେଶଙ୍କ ମେଲାଣି ଦିଆଯାଇଛି। ଭଦ୍ରକ ଜିଲ୍ଲା ଜୁଆଁସ ସ୍ଥିତ ପୂଜା ମଣ୍ଡପରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ଛଉ ନୃତ୍ୟ, ସିଂହବାଜା, କଟପା, ଘଣ୍ଟବାଦ୍ୟ ଆଦି ପରିବେଷଣ ହୋଇଥିଲା। ତେବେ ଏହାକୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମର ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଏ ପୂଜା ଅନୁଷ୍ଠିତ ହେଉଛି, ଆଗାମୀ ବର୍ଷ ବର୍ଷ ଧରି ସେଇଭଳି ପୂଜା ଅନୁଷ୍ଠିତ ହଉ ଏବଂ ସମସ୍ତେ ବାବାଙ୍କର ଭଦ୍ରକର ଯୋଉ 5 ଗୋଟି ଗଣେଶ ଯୋଉମାନେ ମାସାଧିକ କାଳ ପୂଜା ପାଉଛନ୍ତି, ତାହାକୁ ସମସ୍ତଙ୍କର ବାବା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ।
ଭଦ୍ରକର ବିଶିଷ୍ଟ ସମାଜସେବିକା ସ୍ୱର୍ଗତ କିରଣବାଳା ବେହେରାଙ୍କ ଦଶମ ବାର୍ଷିକ ସ୍ମୃତି ସମାରୋହ ବାଇପାସଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର ହରେକୃଷ୍ଣ ନାୟକ, ବରିଷ୍ଠ ଆଇନଜୀବୀ ନିତ୍ୟାନନ୍ଦ ନାୟକଙ୍କ ସହ ବହୁ ବିଶିଷ୍ଟ ସାହିତ୍ୟିକ, ସମାଜସେବୀ ଏବଂ ଆଇନଜୀବୀମାନେ ଯୋଗ ଦେଇଥିଲେ। ଶେଷରେ ବ୍ରାହ୍ମଣମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଛି।
ଜୀବନ ଥିଲା, ରାଷ୍ଟ୍ରୀୟ ଭାବନାରେ କାମ କରିବାର ଯେଉଁ ମାନସିକତା ଥିଲା ଏବଂ ନିଶ୍ଚିତ ଭାବରେ ଶ୍ରମିକ ସମାଜ ପାଇଁ ଯେଉଁ ସାଲିସବିହୀନ ଆନ୍ଦୋଳନ କରୁଥିଲେ, ତାଙ୍କୁ ସମସ୍ତେ ମନେ ରଖିବେ।
ପ୍ରାୟ 20ରୁ ଅଧିକ ଜିଲ୍ଲାରୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ପ୍ରତାପ ଭାଇଙ୍କୁ ଭଲ ପାଉଥିଲେ, ସେମାନେ ଆସି ସକାଳୁ ବସିଛନ୍ତି। ଆମର ଯିଏ ଆଜିର ଅତିଥି, ଯିଏ ମୁଖ୍ୟ ଆକର୍ଷକ ମନମୋହନ ସାମଲ, ସେ ବୋଧହୁଏ ଯିଏ ପ୍ରତାପ ପଣ୍ଡାକୁ ତିଆରି କରିଥିଲେ, ସେ ସମସ୍ତ ବିଷୟ ଆଜି ବର୍ଣ୍ଣନା କରିଛନ୍ତି।
ଚାଲିଛି ମାଙ୍କ ନବରାତ୍ରି ପୂଜା। ବାରିପଦା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ତେବେ ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା।
ଆପଣ ସମସ୍ତେ ମା ଦୁର୍ଗାଙ୍କର ପୂଜା ଚାଲିଛି, ଯେଉଁଟାକି ଆମେ ନବରାତ୍ରି ଉପରେ ଏଠି ପାଳନ କରୁଛୁ। ଭକ୍ତମାନଙ୍କର ଦର୍ଶନ, ମାଙ୍କୁ ବେଶ ଦର୍ଶନ ଆରମ୍ଭ ହୋଇସାରିଛି। ପ୍ରସାଦ ସେପଟେ ପ୍ରସାଦ ବଣ୍ଟନ ବ୍ୟବସ୍ଥା, ଏପଟେ ଭକ୍ତମାନଙ୍କର ଦର୍ଶନର ସେବା, ଏମିତି ସବୁ ଚାଲିଛି। ଆଉ
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସରଧାପୁର ପଞ୍ଚାୟତ ଜାମ୍ମୁକୋଷ ପାହାଡ଼ରେ ମା ବୈଷ୍ଣୋ ଦେବୀଙ୍କ ନବରାତ୍ରି ପୂଜା ହୋଇଛି। ତେବେ ଏଠାରେ 9 ଦିନରେ 9ଟି ରୂପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଭକ୍ତଙ୍କ ଭିଡ଼ ଦୃଷ୍ଟିରୁ ଓଡ଼ଗାଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
है कि काफ़ी दूर से यहाँ पे भक्त आते हैं अपने मन में अनेक प्रकार की मनोकामना लेकर।
ମାମାନଙ୍କୁ ସମସ୍ତଙ୍କୁ ନିବେଦନ କରାହେଉଛି, ମାଙ୍କ ଆସିକି ମାଙ୍କୁ ଦର୍ଶନ କରନ୍ତୁ ଆଉ ମାଙ୍କର ଆଶୀର୍ବାଦ ନିଅନ୍ତୁ। ରାତ୍ର 9 ଦିନ ପୂଜା ଚାଲେ, ପ୍ଲସ୍ ମାଙ୍କର ଦଶମୀ ଇଏ ଚାଲେ। ତ ସବୁ ବ୍ୟବସ୍ଥା ଏଠି, ପ୍ରସାଦ ସବୁ ସେବନ ପ୍ରସାଦ ବି ଅଛି। ପ୍ରଥମ କଳସ ଯାତ୍ରା ଥିଲା।
ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ନବରାତ୍ରି ପୂଜା। ତେବେ ପ୍ରତିପଦା ଠାରୁ ଦଶମୀ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ସୁନାବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତଙ୍କ ସମାଗମ ହେଉଛି। ତେବେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାରାଦୀପରେ ଟ୍ରାଫିକ୍ ଜାମ୍ ଯୋଗୁଁ ଦୀର୍ଘ 2.5 ଘଣ୍ଟା ଧରି ଫସି ରହିଲା ଆମ୍ବୁଲାନ୍ସ। ତେବେ ଆଉ ଅକାଳରେ ଚାଲିଗଲା ଗୋଟିଏ ଜୀବନ। ଗତ ରବିବାର ଦିନ ପାରାଦୀପର ଗଡ଼ ନିକଟରୁ ପାରାଦୀପ ସମୁଦ୍ର କୂଳ ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ମୁଖ୍ୟ ରାସ୍ତାରେ ପ୍ରବଳ ଭିଡ଼ ହେବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇ ଜଣଙ୍କ ମୃତ୍ୟୁ ଘଟିଛି। ତେବେ ମୃତକ ହେଲେ ନେହେରୁ ବଙ୍ଗଳାର ମହେଶ୍ୱର ଦାସଙ୍କ ପୁଅ ରାଜେଶ ଦାସ ବୋଲି ଜଣାପଡ଼ିଛି। ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଡିଓ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ରାଜ୍ୟବ୍ୟାପୀ ଏହି ଧାରଣା ଦିଆଯାଇଥିବା ବେଳେ ନୀଳଗିରି ବ୍ଲକର 25ଟି ପଞ୍ଚାୟତର ସମସ୍ତ ଜିପିଏଲ୍ଏଫ୍, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ଏହି ଧାରଣାରେ ବିଭିନ୍ନ ଦାବି ନେଇ ସାମିଲ ହୋଇଛନ୍ତି।
ସ୍ଥାୟୀ ଦରମା ଏବଂ ପରଫର୍ମାନ୍ସ ବୋନସ୍ ବନ୍ଦ କରନ୍ତୁ। ଆମର ସରକାରଙ୍କ ପାଖରେ ଏତିକି ବିନତି।
6 ମାସ ହେଲାଣି ଆମେ ଇନସେଣ୍ଟିଭ ପାଉନାହୁଁ, ଆଉ ସରକାର କହୁଛନ୍ତି ଯେ ଆମକୁ ପରଫର୍ମାନ୍ସ ବୋନସ୍ ନେବା ପାଇଁ, କିନ୍ତୁ ଆମେ ଏହା ଚାହୁଁନାହୁଁ। ଆମେ 5 କୋଟି କରୋଡ଼ ଚାହୁଁଛୁ ଯେ ଆମର ଯେମିତି ପୂର୍ବ ଭଳି ଆମେ ସ୍ଥାୟୀ ଦରମା, ଫିକ୍ସ ସାଲେରୀ ଆମେ ପାଉଥିଲୁ, ସେମିତି ଆମେ ଯେମିତି ଫିକ୍ସ ସାଲେରୀ ପାଇବୁ।
ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ ଉପରେ ରୋକ ଲଗାଇବା ପାଇଁ ଖୋଳାଗଲା ଖାଦାନ ରାସ୍ତା। ଜଳେଶ୍ୱର ଜୁନିୟର ଖଣି ବିଭାଗ ପକ୍ଷରୁ ଜେସିବି ଲଗାଇ ବାଲି ଖାଦାନର ମୁଖ୍ୟ ରାସ୍ତାକୁ ଖୋଲି ଦିଆଯାଇଛି। ତେବେ ଏହାରି ଭିତରେ ଚଢ଼ାଉରେ ଜଳେଶ୍ୱର ଅତିରିକ୍ତ ତହସିଲଦାର, ରାଇବଣିଆ ଥାନାଧିକାରିଣୀ ଲୋପାମୁଦ୍ରା ନାୟକ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ଦଳ ବିରୋଧୀ କାମ କରି ନିଲମ୍ବିତ ହେଲେ ଦୁଇ ପୁରୁଖା ବିଜେଡି ନେତା। ତେବେ ମୟୂରଭଞ୍ଜ ଜିଲ୍ଲା ବିଜେଡିର ପୂର୍ବତନ ଜିଲ୍ଲା ସମ୍ପାଦକ ପ୍ରବୀର ଚନ୍ଦ୍ର ସାଏ ଏବଂ କପ୍ତିପଦା ବ୍ଲକର ପୂର୍ବତନ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ସାଏ ନିଲମ୍ବିତ ହୋଇଛନ୍ତି। ତାଙ୍କୁ ବିଜେଡିର ରାଜ୍ୟ ଉପସଭାପତି ଭାବେ ପ୍ରତାପ ଜେନା ନିଲମ୍ବନ କରିଛନ୍ତି। ତେବେ ଦଳ ବିରୋଧୀ କାର୍ଯ୍ୟ କରିଥିବାରୁ ଉଭୟଙ୍କୁ ନିଲମ୍ବିତ କରାଯାଇଛି। 5 ଲକ୍ଷ ଟଙ୍କାର ବାଣ ଜବତ, 6 ଜଣ ଗିରଫ ହୋଇଛନ୍ତି। ତାଳଚେର ପୋଲିସ ପକ୍ଷରୁ ସନ୍ଥପଡ଼ା, ବଉଳ ଛକ, ନୂଆ ବଲଣ୍ଡା, ରାଧାରମଣପୁର ଆଦି ଅଞ୍ଚଳରେ ଚଢ଼ାଉ କରି ଗଚ୍ଛିତ ବେଆଇନ ବାଣ ଜବତ କରାଯାଇଛି। ମାମଲାରେ 6 ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି।
ରାତିରେ ତାଳଚେର ଥାନା ଏରିଆରେ ରେଡ୍ ହେଇଥିଲା ଏବଂ ରେଡ୍ରେ 5ଟି ବେଆଇନ, 6ଟି ବେଆଇନ ମହଜୁଦକାରୀ ବାଣ ବେଆଇନ ଭାବେ ରଖିଥିବାର ଜଣାପଡ଼ିଲା ଏବଂ ସେମାନଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବାଣ ଜବତ କରାଯାଇଛି।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୋଲିସ ପକ୍ଷରୁ ଆଳତୀ ମାକଲ୍ୟାଣ ମଣ୍ଡପଠାରେ ଆମ ପୋଲିସ ସମିତି ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସମେତ ରାମଚନ୍ଦ୍ରପୁର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ବିଶେଷ ଭାବେ ସାଇବର ଠକେଇ, ନିଶା ନିବାରଣ ନେଇ ଆଲୋଚନା ଏବଂ ସମ୍ପର୍କରେ ସଚେତନ କରାଯାଇଥିଲା। ତେବେ ଆବଶ୍ୟକ ପଡ଼ିଲେ 112କୁ ଫୋନ୍ କରିବାକୁ ମଧ୍ୟ ବାଧ୍ୟ ପରାମର୍ଶ ଦେଇଥିଲେ।
ସୋସିଆଲ ମିଡ଼ିଆର ସବୁ କଥାକୁ ବିଶ୍ୱାସ ନ କରନ୍ତୁ, କାହିଁକି ଆଖିରେ ନ ଦେଖିଛନ୍ତି ଯେକୌଣସି ଘଟଣାକୁ ଯଦି ତାକୁ ହଠାତ୍ ବିଶ୍ୱାସ କରିକି ରିଆକ୍ଟ ନ କରିବେ, ମାନେ କରିବେନି। କରିବା ଫଳରେ ବିଭିନ୍ନ ପ୍ରକାର ସେମାନଙ୍କୁ ଏକ୍ଜାମ୍ପଲ ଦେଇକି ଆମେ ବୁଝେଇଲୁ।
ମାଓ ଦମନ ଅପରେସନରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଏଲେନଜାନୁର ଜଙ୍ଗଲରେ ମାଓ ଡମ୍ଫ ଉଦ୍ଧାର କଲା ଡିଭିଏଫ୍ ଏବଂ 142 ବାଟାଲିୟନ ବିଏସ୍ଏଫ୍ ଯବାନ। ଏଥିସହିତ ଜଙ୍ଗଲରେ ମାଓବାଦୀ ଲୁଚାଇଥିବା ଏକ ବିସ୍ଫୋରକ ଭର୍ତ୍ତି ମାଓ ଡମ୍ପ ମଧ୍ୟ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନାର ତପ୍ତପାଣି ଘାଟି ଗୋବିନ୍ଦପୁର ନିକଟ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ପଦ୍ମନାଭପୁରର କ୍ରୀଡ଼ା ଶିକ୍ଷକ ରାମକୃଷ୍ଣ ପାଣିଗ୍ରାହୀ ବୋଲି ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ଘଟଣା ତଦନ୍ତ କରୁଛି ପୋଲିସ। ମହିଳା ସଶକ୍ତିକରଣ ଓ ସଚେତନତା ଶିବିର। ତେବେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚନ୍ଦ୍ରମା ହୋଟେଲରେ ମହିଳା ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧା ଆୟୋଜିତ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜିଲ୍ଲା ଏସ୍ପି ଯୋଗଦେଇ ମହିଳାଙ୍କ ସୁରକ୍ଷା ଓ ମହିଳାଙ୍କ ବିକାଶ କ୍ଷେତ୍ରରେ ଅଗ୍ରଗତିକୁ ନେଇ ବକ୍ତବ୍ୟ ରଖିଥିଲେ।
ସୁବର୍ଣ୍ଣପୁର ପୋଲିସ ଏବଂ ସ୍ୱର୍ଣ୍ଣଶିଖା, ଯେଉଁଟାକି ଆମର ଅନୁଷ୍ଠାନ, ସେ ଅନୁଷ୍ଠାନ ତରଫରୁ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାଯାଇଥିଲା ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ନାରୀ ସଚେତନତା ଉପରେ। କୁହାଯାଏ ଯେ ନାରୀ ଅବଳା ଦୁର୍ବଳା ବୋଲି, କିନ୍ତୁ ନାରୀ ଅବଳା କିମ୍ବା ଦୁର୍ବଳା ନୁହଁ।
ଆପଣ ଦେଖୁଥିବେ ଯେଉଁ ଆମର ଲେଖା ହେଇଛି ଓମେନ୍ ଏମ୍ପାୱାରମେଣ୍ଟ, ତ ଏଥିରେ ସମସ୍ତେ ବୁଝିବା ଦରକାର। ତ ୟାର ଯେଉଁ ମୁଖବନ୍ଧ ରହିଛି ବର୍ତ୍ତମାନ ଓମେନ୍ ଏମ୍ପାୱାରମେଣ୍ଟ, ଏଇ ବାଦରେ ଆମର ସଚେତନତା ଶିବିର ଯେଉଁଟା ଏଇଟା ଚାଲିଛି, ସଚେତନତା ପ୍ରୋଗ୍ରାମ ବିଭିନ୍ନ ଜାଗାରେ ଚାଲୁଛି ଯେ ଆମେ ନାରୀମାନଙ୍କୁ ଯେଉଁ ଦୁର୍ବଳ ଭାବୁଛେ ବା ସେମାନେ ନିଜକୁ ଦୁର୍ବଳ ଭାବୁଛନ୍ତି, ଏଇଟା କୌଣସି ମତରେ ନୁହେଁ।
ପୁନଃନିର୍ମାଣକୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହାଇକୋର୍ଟ ଏକ ଷ୍ଟେ ଜାରି କରିଥିବା ବେଳେ ହାଇକୋର୍ଟର ଆଦେଶକୁ ଅବମାନନା କରି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ କୁଲାବିରାରେ ଥିବା କିଛି ମିଶନ ଶକ୍ତିକୁ ରିଷ୍ଟ୍ରକ୍ଚରିଂ କରୁଛି। ତେବେ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
ନା କଲେକ୍ଟର ସାର୍ ମାନୁଛନ୍ତି, ନା ବିଡିଓ ସାର୍ ମାନୁଛନ୍ତି, ନା ଆମର ଯେଉଁ ବ୍ଲକ ଲେଭେଲରେ ଯେତେ ଅଫିସର ଅଛନ୍ତି କେହି ମାନୁନାହାନ୍ତି। ଏମ୍ବିକେ ସିଆରପି କେହି ମାନୁନାହାନ୍ତି। ସେମାନେ ମାନେ ରିଷ୍ଟ୍ରକ୍ଚରିଂ ଆରମ୍ଭ କରିଦେଉଛନ୍ତି, ସବୁ ଏସ୍ଏଚଜି ମାନଙ୍କୁ ପୁରା ବଦଳେଇ ଦେଉଛନ୍ତି।
ପାରାଦୀପର ଗଣପର୍ବ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଦୀର୍ଘ 8 ଦିନ ଧରି ଚାଲିବାକୁ ଥିବା ବେଳେ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମୁଛି। ତେବେ ଷଷ୍ଠ ସନ୍ଧ୍ୟାରେ ମଧ୍ୟ ନାହିଁ ନଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଶାନ୍ତିଶୃଙ୍ଖଳା ସହିତ ହୋଇଥିବାରୁ ସଂଗଠନ କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ଦର୍ଶକମାନେ ଖୁସି ଜାହିର କରିଛନ୍ତି।
Trailer and gas tanker owners association ଏବଂ ପାରାଦୀପ ଟ୍ରେଲର ଆସୋସିଏସନର ଯେଉଁ ମିଳିତ ସମନ୍ୱୟ କମିଟି ଅଛି, ଯାହାର ଚେୟାରମ୍ୟାନ୍ ଅଛନ୍ତି ପ୍ରକାଶ ତ୍ରିପାଠୀ ମହୋଦୟ, ତାଙ୍କରି ଅଧ୍ୟକ୍ଷତାରେ ଆମେ ଏବର୍ଷ ଏଇ ମାନେ ଅହେତୁକ ଭିଡ଼କୁ ଦେଖି ଆମେ ଗୋଟେ ନିଃଶୁଳ୍କ ପାନୀୟ ଜଳର ବ୍ୟବସ୍ଥା କରିଛୁ।
କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ବଡ଼ ଓଷା ଓ କାର୍ତ୍ତିକ ବ୍ରତ ପାଳନ ନିମନ୍ତେ ବୈଠକ ହୋଇଛି। ତେବେ ବାବା ଧବଳେଶ୍ୱରଙ୍କ ପୀଠରେ କଟକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳାରେ ବଡ଼ ଓଷା ଯାତ୍ରା ସମାପନ କରିବାକୁ ପୂଜକ ସମିତି, ବିଭିନ୍ନ ଲାଇନ୍ସ ବିଭାଗର ଅଧିକାରୀଙ୍କ ସହ ଆଲୋଚନା ହୋଇଛି।
ଟ୍ରାଫିକ୍ ସେଇ ଅନୁସାରେ କଟକରୁ ଯେଉଁମାନେ ଆସିବେ, ସେଥିପାଇଁ ପାଖରେ ପ୍ରାୟ ଆମର ପାର୍କିଂ ବ୍ୟବସ୍ଥା କରାଯିବ। ପାର୍କିଂ ଗାଡ଼ି ରଖି ସେମାନେ ଆସିବେ। ସେଇଟା ଆମେ ଦେଖିବୁ। ସାର୍ ଆସିବେ କହିଛନ୍ତି, ସାର୍ ଆସିବେ, ଟୋଟାଲ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆମର ଆସେସମେଣ୍ଟ କରିକି ଆରେଞ୍ଜମେଣ୍ଟ, ଡିଟେଲ ଆରେଞ୍ଜମେଣ୍ଟ ହେବ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରଶାସନ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ବିଭିନ୍ନ ଦିଗର ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ରାସ୍ତା ମରାମତି, ବିଦ୍ୟୁତ ସଂକ୍ରାନ୍ତୀୟ ମୁକୁଳା ଡ୍ରେନ୍ ବନ୍ଦ, ଟେମ୍ପୋରାରୀ ଟଏଲେଟ୍, ସବୁ ଦୋକାନୀ ପାଖରେ ଡଷ୍ଟବିନ୍ ରଖିବା, ଡିଜେ ଆଦି ବିଷୟରେ ଆଲୋଚନା ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ କର୍ମଚାରୀଙ୍କ ଦ୍ୱାରା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ଶିବିରର ଆୟୋଜନ କରାଯାଇଛି। ଶିବିରରୁ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।